Hello everyone, welcome to my channel. ଆଜି ହେଉଛି ସଣ୍ଡେ, କିନ୍ତୁ as usual no fun day for us. ଆଜି କାମ ଚାଲିଛି। ମୁଁ ବ୍ରେକ୍ ଅକ୍ସ ଲଗେଇଛି, ମୋର ବ୍ରେକ୍ ଟାଇମ୍ ଏଇଟା। ସୋ ଭାଇ ପଳେଇଲା ଘରକୁ, ଆମକୁ ଏକଲା ଛାଡ଼ିକି ଭାଇ ପଳେଇଲା। କିନ୍ତୁ ଗୋଟେ ବଢ଼ିଆ ଜିନିଷଟା ଏବେ ଆସିଛି। ହଁ, ମମିଙ୍କ ପାଇଁକି ଏଇ ଡ୍ରେସଟା ଚାଙ୍ଗି ଅର୍ଡ଼ର କରିଥିଲା। ଆମେ ଆଉ ନା, ଏଇଟା ଚାଙ୍ଗିର ହିଁ ପସନ୍ଦ। ମୁଁ ଦେଖୁଛି, ଦେଖନ୍ତୁ, ଏଇ ଡ୍ରେସଟା ଏଠି ବହୁତ ହି ପ୍ରିଟି ୱାର୍କ ହେଇଛି। ଏଠି ବଟନରେ କୁନ୍ଦନ ଲାଗିଛି ଆଉ ପୁରା ବାନ୍ଧନୀ ପ୍ରିଣ୍ଟ, ଜୟପୁରୀ ପ୍ରିଣ୍ଟ ବି କହିପାରିବା। ଆଉ ଗୋଟେ ବଢ଼ିଆ ଜିନିଷ ବି ଆସିଛି। ଆମର ତ ଡେଲି କିଛି ନା କିଛି ଆସୁଛି। ମୁଁ ଭାବିଲି ଏକା ସାଙ୍ଗରେ ସବୁ କିଛି ଦେଖିବି, ବଟ୍ ମୁଁ ବହୁତ ଏକ୍ସାଇଟେଡ୍ ଏଇ ଜିନିଷଟା ପାଇଁକି, ତ ମୁଁ ବି ଦେଖେଇ ଦେଉଛି। ଏଇଟା ହେଉଛି, ଓ ମାଇ ଗଡ୍, ଏତେ ହେଭି ଅଛି। ଏଇଟା ହେଉଛି ଗିଟାର। ଡିନର ଆସିଯାଇଛି। ଚାଙ୍ଗି, ଏଇଟା ମିକ୍ସଡ କ'ଣ ଏଇଟା? ହକ୍କା ନୁଡଲ୍ସଟା, ହକ୍କା ନୁଡଲ୍ସଟା ନା ଆଉ କ'ଣଟା? ତ ଏଇଟା ହେଉଛି ମିକ୍ସଡ ଚାଉମିନ। ଏଇଟା ହକ୍କା ନୁଡଲ୍ସ ନାହିଁ, ମିକ୍ସ ଚାଉମିନ। ଆଉ ଏଇଟା ହେଉଛି ମଟନ୍ କଷା। ଏଇ ଦୁଇଟା ମଟନ୍ କଷା। ଆଉ ଏଇଟା ତ ହେଉଛି ଆମର ସେ ଯେଉଁ ମିକ୍ସଡ ରୋଲଟା, ଯେଉଁଟା ଆମେ ଖାଉ ସବୁବେଳେ, ବାବର୍ଚିର ଆମ ଫେଭରେଟ୍। ଆଉ ଚାଙ୍ଗି, ଏଇଟା କ'ଣ? ତନ୍ଦୁରୀ ରୋଟି। ତ ଚାଲ, ସେ ତନ୍ଦୁରୀ ରୋଟି ସେ ବି ଗୋଟେ ସେଇ ଇଏ ଭଳିଆ ହିଁ ଲାଗିବ, ନାନ୍ ପରିକା ହିଁ ଲାଗିବ। ମୋତେ ଜମା ବି ଭଲ ଲାଗେନି ତନ୍ଦୁରୀ ରୋଟି। କାହିଁ ମଗେଇଛି କେଜାଣି ମାଙ୍କଡ଼ ମୁହିଁ। ଚାଲ, ମୁଁ ଯାଏ ଖାଇଦିଏ ଫଟାଫଟ। ମୋତେ ଭାରି ଭୋକ, ଏତେ ଭୋକ ମାନେ ମୁଁ ମରିଯିବି। ମୁଁ ଶୋଇକି ଉଠିକି ହିଁ ମୋତେ ଭୋକ କରିବାକୁ ଲାଗିଛି। ମୋତେ ଟିକେ ଶୋଇ ମମିଙ୍କ ଜନ୍ମଦିନର ପାର୍ଟି ଚାଲିଛି। ଯାଏ ଟିକେ ଖାଇଦିଏ। ଆମ ଡିନର ମୁଁ ଖାଇଛି। ଏଠି ଦେଖିପାରୁଛନ୍ତି ନା, ଏଠି ପ୍ରନ୍ଟା ଦେଖାଯାଉଛି, ପ୍ରନ୍ ଚିକେନ ପୁରା ଫିଲ୍ଡ, ଭର୍ତ୍ତି। ତ ଯେଉଁମାନେ ମୋ କଥା ମାନିକି ଯାଇକି ଖାଇସାରିଲେଣି, ସେମାନେ ବହୁତ ବେନିଫିଟେଡ୍ ହେଇଛନ୍ତି ରୋଲରୁ, ମାନେ ବହୁତ ବହୁତ ହି ବେନିଫିଟେଡ୍। ଏତେ ବଢ଼ିଆ ଚିକେନ୍ ଆଉ ଚିଙ୍ଗୁଡ଼ି ଖାଇକି ତାଙ୍କ ହେଲ୍ଥ କଣ୍ଡିସନ୍ ବହୁତ ବେଟର୍ ହେଇଯାଇଛି। ନାଇଁ, ସରି, ଜୋକ୍ସ ଆପାର୍ଟ, ବଟ୍ ବହୁତ ଟେଷ୍ଟି। ହେଲ୍ଦି କି ନାହିଁ ସେ ବିଷୟରେ ମୁଁ କହିପାରିବିନି, କେଉଁ ଗୋଟେ ନ୍ୟୁଟ୍ରିସନିଷ୍ଟ ସେଇଟା କହିପାରିବେ। ବଟ୍ ମୋ ପାଇଁକି ତ ଏଇଟା ମାନେ କ'ଣ କହିବି ଆଉ, ମୋର ନୋ ୱାର୍ଡସ୍ ଟୁ ଏକ୍ସପ୍ରେସ୍। ଭାଇ, ତୁ ମିସ୍ କଲୁ, ମୁଁ ତତେ କହୁଥିଲି ରହିଯା।
ସକାଳେ ବି କିଛି ମଗେଇବାକୁ ଟାଇମ୍ ଦେଲାନି।
ବିଚରା ସେ ଖାଲି ଭାତ ଅଣ୍ଡା ତରକାରୀ ଖାଇକି ତରବର ତରବର ହେଇକି ପଳେଇଲା।
ବହୁତ ଖାଇଦେଲି।
ତ ଛାଡ଼, ସେ ପଳେଇଲା। ତୋର ବ୍ୟାଡ୍ ଫେଟ୍। ମେ ବି ବାଲେଶ୍ୱରରେ ବହୁତ ଭଲ ଜିନିଷ ମିଳୁଥିବ, ବଟ୍ ଏଇଟା ବି ବହୁତ ହି ବେଷ୍ଟ ଜିନିଷ। ବଟ୍ ତୋତେ ଏଇଟା ଗୋଟେ ଥର ଟ୍ରାଏ କରିବା। ତୁ ନେକ୍ସଟ ଟାଇମ୍ ଆସେ, ଡେଫିନେଟଲି ରହିବାର ଅଛି। ଏତ କିଛି ଦିନ ରହିଲେ ତ ମୁଁ ତୋତେ କୋଉଠୁ କ'ଣ ଆଣି ଖୁଆଇବି? ତୁ ଆସିବୁ, ଗୋଟେ ରାତି ଭିତରେ ତୁ ଭ୍ୟାନିଶ ହେଇଯିବୁ। ମୁଁ କେମିତି ତୋତେ କ'ଣ ଭଲ ଭଲ ଜିନିଷ ଖୁଆଇପାରିବି କହ? ଏନିୱେଜ୍, ଛାଡ଼। କାଲି ରାତିରେ ଆମେ ସେ ବିରିୟାନୀ ମଗେଇଥିଲୁ, ସେ ତ ଗୋଟେ ପ୍ଲେଟ୍ ବି ଖାଇଲାନି। ଚଢ଼େଇ ଭଳିଆ ଖାଇବ ଖାଲି, ଦେଖିବାକୁ ବେଲୁନ, କିନ୍ତୁ ଖାଇବାରେ ଛାଡ଼, ସେ କିଛି ନୁହଁ। କମ୍ପିଟ୍ ବି କରିପାରିବନି ସେ ଆମ ଚାଙ୍ଗି ସାଙ୍ଗରେ। ଚାଙ୍ଗି ତାର ସେ ରାବିଆ ତଳେ ରହିଲାଣି। ଆକ୍ଚୁଆଲି ଆମକୁ ବହୁତ ଭୋକ କରୁଥିଲା, ଅଫିସ ପରଠୁ ହିଁ ଭୋକ କରୁଛି, ବଟ୍ ଆମେ ଖାଇନଥିଲୁ। ଡୁଗୁର ଦେହଟା ଟିକେ ଭଲ ନଥିଲା, ସିଏ ପୁରା ମାନ୍ଦା ହେଇ ପଡ଼ିଥିଲା। ଆଉ ଆମ ସମସ୍ତଙ୍କ ବି ମନ ଭଲ ନଥିଲା। ଅବିକା ସେ ଟିକେ ଉଠିକି ଖେଳ ବୁଲ ହେଉଛି, ତ ସେଥିପାଇଁ ମୁଁ କହିଲି ହଉ, ମୁଁ ସୁଟ୍ କରିଦେଉଛି। ହଉ, ମୁଁ ଯାଏ ଟିକେ ଖାଇଦିଏ। ମୋତେ ଭୋକ ତ ଜୋର ହେଉଛି, ମୁଁ ଆଉ ରେଜିଷ୍ଟ ବି କରିପାରୁନି। ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇବି। ଏଥିରେ ବହୁତ ହି ବଢ଼ିଆ ମଷ୍ଟର୍ଡ ସସ୍ ଥାଏ ୟା ଭିତରେ, ପୁରା ୟମି। ଆଉ ମୋର ମିକ୍ସଡ ଚାଉମିନ ସେଇଟା ବି ଏଇଠି ଥୁଆ ହେଇଛି, ଏଇଟା ବି ଟିକେ ଖାଇଦେବି ମୁଁ। ଆଉଟଷ୍ଟାଣ୍ଡିଂ, ବଢ଼ିଆ। ଟିକେ ଥଣ୍ଡା ହେଇଗଲାଣି, କାରଣ ଏଇ ଡୁଗୁକୁ ହିଁ ତାର ବାନ୍ତି ମେଡିସିନଟା ଖୁଆଉଥିଲି, ଅନ୍ ଟାଇମ୍ ଖୁଆଉଥିଲି, ତ ସେଥିପାଇଁ କି ତାପରେ ବଢ଼ାବଢ଼ି କଲା ଭିତରେ ଥଣ୍ଡା ଥଣ୍ଡା ହେଇଗଲାଣି। ବଟ୍ ଚଳିବ, ଷ୍ଟିଲ୍ ଟେଷ୍ଟ ବହୁତ ବଢ଼ିଆ। ଟ୍ରାଏ କରନ୍ତୁ ଆପଣମାନେ ସମସ୍ତେ ବାବର୍ଚି ଫାଷ୍ଟଫୁଡ୍, କଲେଜ ସ୍କୋୟାର। ନାହିଁ, ମୁଁ ପେଡ୍ ପ୍ରମୋସନ୍ କରୁନି, ବଟ୍ ଏଇଟା ମୁଁ ମୋ ଏକ୍ସପିରିଏନ୍ସ ସେୟାର କରୁଛି। ମୋତେ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯେଉଁମାନେ ମୋର ସବୁ ଫ୍ରେଣ୍ଡସ୍ ମାନେ ଯାଇଛନ୍ତି, ମୋ କଥା ମାନେ ଇଏ କରିକି, ମୋ ଉପରେ ବିଶ୍ୱାସ କରିକି, ସେମାନେ ବି କହିଛନ୍ତି କି ହଁ, ବଢ଼ିଆ ଟେଷ୍ଟ, ଟ୍ରାଏ କରନ୍ତୁ। ତାହେଲେ ମୁଁ ଖାଇଦିଏ, ଆଉ କିଛି କିଛି ହେବିନି। ମୋର ଆଉ ପେସେନ୍ସ ବି ନାହିଁ, ମୋର ଦେଖିକି ରହିପାରୁନି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ ଟିକେ। ବୁଲିବାକୁ ଯିବୁ? ବୁଲିବାକୁ ଯିବୁ? ବୁଲି। ଓକେ, ତାହେଲେ ଟିକେ ହସ, ସ୍ମାଇଲ୍ କର। You like the dress?
Yeah.
How much you like it, baby? Where are you going?
ଗୁପଚୁପ ଆସିଯାଇଛି ଆମର। ଆମେ ଅବିକା ଗୁପଚୁପ ଖାଇବୁ। ଭୋକ ହେଲାଣି ଜୋରରେ, କିନ୍ତୁ ଭୋକ ସମୟରେ ଗୁପଚୁପଟା ଖିଆ। ଛୋଲେ ଭଟୁରେ ଅନ୍ the we, କିନ୍ତୁ ମୋର ପେସେନ୍ସ ନାହିଁ। ମୁଁ ଛୋଲେ ଭଟୁରେ ମୋତେ ଲାଗୁନି ମୁଁ ଆଉ ଖାଇ ବି ପାରିବି। ବାଜିଗଲାଣି, ରାତି ହେଲାଣି 9ଟା, 9ଟା ବାଜିଲାଣି, 8:45। ତ ଆମେ କିନ୍ତୁ ଅବିକା ଗୁପଚୁପ ଖାଇବୁ। ମୁଁ ଯାଉଛି ଏଟାକୁ ଆଗ ପ୍ରିପେୟାର କରିବାକୁ ପଡ଼ିବ ପୁଣି ଖାଇବା ପୂର୍ବରୁ। ସେ ପ୍ରହସନ ପାଇଁ ବି ମୋ ମୁଣ୍ଡ ବିନ୍ଧା ହେଲାଣି।
ଆମର କହିଲି ଯେମିତି ଗୁପଚୁପ ଆସିଯାଇଛି।
ଯାଏ।
ଚାଙ୍ଗି ବସିକି ତାର ଗୁପଚୁପ ବନଉଛି। ସେ ଗୁପଚୁପ ବାଲା ହେଇଛି, ମୁଁ ଦେଖାଉଛି। ଗୁପଚୁପ ବାଲା ହେଇଛି ତ ଗୁପଚୁପ ବନଉ ସେ ଖାଇଲାଣି ତାର ବସିକି। ଏଡ଼େ ମାଙ୍କଡ଼ ମୁହଁ। ହେଇ ଚାଙ୍ଗି, ହଁ, ଆ କରି ଆ ଖାଇଦେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମତେ ଏଇଠି ଅବିକା ବାହାର କରିବାର ଅଛି
ଇମଲି ପାଣି ଦେଇଛି, ଏନଫ୍ ପାଣି ଦେଇଛି, ମୋ ମନ ଖୁସି। କୋଉଠୁ ଆସିଛି ଏଇଟା ଆମର? ମୋମୋଜ ଆଣ୍ଡ ଗୁପଚୁପ ପଏଣ୍ଟରୁ ଆସିଛି ଏଇଟା ଆମର। ଯୋଉ ବି ମୋମୋଜ ଗୁପଚୁପ ହଉ କି ଗୁପଚୁପ ମୋମୋଜ ହଉ ନା, ଫାର୍ଷ୍ଟ ଟାଇମ୍ ଆମର ଏଇଟା ଆସିଲା। କାହିଁକିନା ନହେଲେ ଆମେ ସବୁବେଳେ ବିନୀତରୁ ମଗଉ, ଯଦି ବି ଘରେ ଥାଇକି ମଗଉ ତ ବିନୀତରୁ ମଗଉ ଆମେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଅଲଗା ଜାଗାରୁ ଆମେ ଟ୍ରାଏ କରୁଛୁ। ବାସ୍ନା ତ ଭଲ ହେଉଛି, ବଟ୍ ଦେଖାଯାଉ ଖାଇଲେ କେମିତି କ'ଣ ଲାଗିବ। ଚାଙ୍ଗି ତ କହୁଛି ଖାଇକିରି ଭଲ ଲାଗିଲା। ମୋତେ ଚାଙ୍ଗିର ଇଏ ଉପରେ, ରିଭ୍ୟୁ ଉପରେ ଟୋଟାଲି ମୋର କିଛି ଭରସା ନାହିଁ। ମୁଁ ସେ ମସଲା ଖାଇନି, ଦେଖନ୍ତୁ, ମୋତେ କହୁଛି ବଢ଼ିଆ ଲାଗୁଛି। ହଉ, ମୁଁ ଏଇଟା ପାଣିଟା ବାହାର କରି ଖାଇକିରି କହୁଛି କେମିତି ଲାଗୁଛି। ଏଇଟା ହେଲା ଗୁପଚୁପ ପାଣି ଆଉ ଗୁପଚୁପ ମୋର ରେଡି। ମୁଁ ଯାଉଛି ଗୁପଚୁପ ଖାଇବି।
ଆସିଗଲାଣି ଛୋଲେ ଭଟୁରେ। ମୁଁ ଅବିକା ଏଇଟା ଖାଇକି ହିଁ ମୁଁ ବ୍ଲଗ୍ ଏଣ୍ଡ କରିବି। 10ଟା ବାଜିଗଲାଣି, ଆଉ ପେସେନ୍ସ ନେଇ ବସିବାର। ମୁଁ ଭାବିଥିଲି କି ଆଉ ଟିକେ କ'ଣ ଗପସପ୍ ହେବା, ବଟ୍ ମୋର ଆଉ ପେସେନ୍ସ ନାହିଁ। କାଲି ୱିକ୍ ଅଫ୍ ଅଛି, କାଲି ଗପିବା, କାଲି କଥା ହେବା। ବାଢ଼ି ସାରିଲାଣି ଚାଙ୍ଗି। ମୁଁ ଡୁଗୁକୁ ତାର ଖୁଆଇ ସାରିଲିଣି। ସେ ଭାବିଥିଲି ତାକୁ ସେରୁ ଖୁଆଇବି, କିନ୍ତୁ ସେ କହିଲା ମୁଁ ଖାଇବି ଖିଚୁଡ଼ି। ସେଟା ଖାଇଲା। ଦେଖନ୍ତୁ, ଛୋଲେ ଆଉ ଭଟୁରେ। ଗୁପଚୁପର ଟେଷ୍ଟଟା ବହୁତ ବଢ଼ିଆ ଥିଲା। ମୁଁ ଖାଇବାରେ ବିଜି ହେଇଗଲି, ଆଉ କହିପାରିନି କି କେମିତି ଲାଗୁଛି କ'ଣ। ଆଉ ମୁଁ ଏଟାକୁ ଖାଇକି କହୁଛି କେମିତି ଲାଗୁଛି। ସ୍ମେଲ୍ ତ ବହୁତ ହି ବଢ଼ିଆ, ରେଟିଂ ବହୁତ ବଢ଼ିଆ ଏଇ ରେଷ୍ଟୁରାଣ୍ଟର। ରେଷ୍ଟୁରାଣ୍ଟର ନାଁ ହେଉଛି ଜାଇକା ନା, ଜାଇକା କ୍ଲାଉଡ୍ କିଚେନ୍। ଏଇଟା କ୍ଲାଉଡ୍ କିଚେନ୍ଟା ଏଇଠୁ ଆମର ଗୋଟେ ଥର ଆସି ବି ଥିଲା। ମୁଁ ମାନେ ଭଲ ଥିବ, ଖାଲି ମୋ ମୁଣ୍ଡ ବନେଇଦିଏ। ବହୁତ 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 ବଢ଼ିଆ। ଆଉ ଛୋଲେଟା ବି ପୁରା ଏତେ ବଢ଼ିଆ ସେ ସିଝି, ଯେତିକି ସିଝିବା କଥା ସେତିକି ହିଁ ସିଝିଛି, ଅଧିକ ନୁହେଁ କି ବେଶୀ ନୁହେଁ। ଯେଉଁ ଟାଣ ଟାଣ ଥିଲେ ଚିକ୍ ପିସ୍ ଗୁଡ଼ାକ ମୋତେ ଜମା ପସନ୍ଦ ନୁହେଁ, ମୁଁ ଖାଏନି। ପୁରା ପରଫେକ୍ଟ। ମୁଁ ବଢ଼ିଆ। ତ ଚାଲ, ମୁଁ ଖାଇଦିଏ। ଖାଇକି ଆମେ ଭାବୁଛୁ ବସି ଫିଲ୍ମ ଦେଖିବୁ। ଶୋଇବୁନି? ଡୁଗୁ ଖାଇସାରିଲାଣି, ଡୁଗୁକୁ ଶୁଆଇଦେବି। ତାର ଡାଇପର ୱାଇପର ଚେଞ୍ଜ କରିକି ଡୁଗୁକୁ ଶୁଆଇଦେବି। ଆଉ ବାକି ତ ଯାହା ସବୁ ସେୟାର କରିଛି, ଆପଣମାନେ ଅଲରେଡ଼ି ଦେଖି ସାରିଲେଣି। ମମି କେମିତିଆ? ବଢ଼ିଆ ନା? ମମି ଏତେ ଇଜିଲି କୋଉ ଜିନିଷକୁ ଭଲ କହନ୍ତିନି। ତ ଆମେ ମୋର ଯାଇକି ଶୋଇପଡ଼ିବୁ। ମୁଁ ଭାବିଥିଲି କି ଆଜି ସବୁ ଅନପ୍ୟାକ୍ କରିକି ସେୟାର କରିବି ଆପଣମାନଙ୍କ ସହିତ କି ଡୁଗୁ ପାଇଁ, ଚାଙ୍ଗି ପାଇଁ, ମମି ପାଇଁ, ଘର ପାଇଁ, ମୋ ପାଇଁ କ'ଣ କ'ଣ ସବୁ ଆସିଛି। କିନ୍ତୁ ଆଉ ପେସେନ୍ସ ହେଲାନି। ତ ତା ପାଇଁ ଗୋଟେ ସ୍ପେଶାଲ ଓନ୍ଲି ମାନେ କ'ଣ କ'ଣ ଆସିଛି ସେଇ ସବୁ ଜିନିଷର ଅନବକ୍ସିଂର ଗୋଟେ ଭିଡ଼ିଓ ଗୋଟେ ସ୍ପେଶାଲି ମୁଁ ବନେଇବି, ବନେଇକି ସେୟାର କରିବି। ଆଜି କେବଳ ଯାହା ନର୍ମାଲ ଭିଡ଼ିଓ ଅଛି ତାକୁ କମ୍ପାଇଲ୍ କରିବି, କାହିଁକି କାଲିର କିଛିଟା ବନେଇଥିଲି ଆଉ ଆଜିର କିଛିଟା, ତ ଦୁଇଟାକୁ କମ୍ପାଇଲ୍ କରିକି ଯେତିକି ମିନିଟ୍ର ବି ହେଇଥିବ ମୁଁ ତାକୁ ହିଁ ସେୟାର କରିଦେବି। କାହିଁକିନା ମଝି ମଝିରେ ବହୁତ ଗ୍ୟାପ୍ ହେଇଯାଉଛି, ମୁଁ ଆପଣଙ୍କ ସହିତ ଦେଖା କରିପାରୁନି। ନିଦ ଦେଖନ୍ତୁ ଏଇ ଛୁଆକୁ। ଦେଖୁ, ନିଦ ଲାଗିଲାଣି ନା? ନିଦ ଲାଗୁନି? ଆମେ ଯୋଉ ଯାଇଥିଲେ ଏସ୍ପ୍ଲାନେଟ୍, ଯୋଉ ଡ୍ରେସଟା ପିନ୍ଧିଥିଲା, ସେଇ ଡ୍ରେସଟା ପିନ୍ଧିକି ଆଜି ଡୁଗୁ ଯାଇଥିଲା ଗୋକୁଲ। ଆକ୍ଚୁଆଲି ଡୁଗୁର ବର୍ଥଡେ ଆସୁଛି, ମୁଁ ସେଇଟା କହିନଥିଲି ଆପଣମାନଙ୍କୁ। ଡୁଗୁର ବର୍ଥଡେ ଆସୁଛି। ଡୁଗୁର ବର୍ଥଡେ ହେଉଛି 31 ଅକ୍ଟୋବରରେ। ସେ ଯାଇଥିଲା ତା ବର୍ଥଡେ କେକ୍ ମାନେ ଦେଖିବା ପାଇଁକି, ମାନେ ଆମେ କଷ୍ଟମାଇଜ ବନଉଛୁ ନା, ସେ ଅର୍ଡର ଦେବା ପାଇଁକି ଯାଇଥିଲା। ମାନେ ଆଗରୁ କଥାବାର୍ତ୍ତା ହେଲେ ଆମେ ଆମକୁ ଯୋଉଟା ଦରକାର, ଯେମିତି ଦରକାର, ସେଇ ଅନୁସାରେ ସେ ବନେଇକି ଦେବେ। ତ ସେଇ ବିଷୟରେ ସବୁ କଥାବାର୍ତ୍ତା ହେବା ପାଇଁ ସେ ନିଜେ ଯାଇଥିଲା। ମାନେ ତା ମାଉସୀ ଯାଇଥିଲା ତା ସାଙ୍ଗରେ, ବଟ୍ ସେ ଯାଇଥିଲା ତାର କେକ୍ର ଅର୍ଡର ଦେବା ପାଇଁ। ବାସ୍ କଥାବାର୍ତ୍ତା ହେଇକି ସେ ଆସିଛି। Prior 4 days, 2 days prior ତାଙ୍କୁ ଯାଇକି ଅର୍ଡରଟା ଦେଇଦେଲେ ସେ କରିଦେବେ, କାହିଁକିନା ଆମକୁ ବି ଜାଣିବାର ଅଛି ନା କି ଗୋକୁଲ ବନେଇ ପାରୁଛି କି ନ ବନେଇ ପାରୁଛି, ଆମକୁ ଯୋଉ ଇଏଟା ଦରକାର। ତ ଥିମ୍ ଘରିକା କ'ଣ, ସେସବୁ ବିଷୟରେ ତ ଆପଣମାନେ ଜାଣି ହିଁ ଯିବେ କାଲି ଯେତେବେଳେ ମୁଁ ସେୟାର କରିବି କ'ଣ କ'ଣ ଆସିଛି। ବଟ୍ ଏବେ ପାଇଁକି ସେଟା ରାଜ ଥାଉ। କାଲି ଦେଖିଲେ ମୋର ଭିଡ଼ିଓ, କାଲି କି ପହରଦିନ ଯାହା ବି ମୁଁ ଯୋଉ ଭିଡ଼ିଓଟା ସେୟାର କରିବି, ସେଇଥିରେ ତ ଆପଣମାନେ ଜାଣି ହେଇଯିବେ, ଗୋଟେ ଆଇଡ଼ିଆ ଆସିଯିବ କି କୋଉ ଥିମ୍ ହବାର ଅଛି। ତ ଆକର୍ଡିଂଲି ସେଇ ଥିମ୍ ଅନୁସାରେ ହିଁ କେକ୍ ଆସୁଛି। ତ ମୁଁ ଆଉ ବେଶୀ ବକର ବକର ହେବିନି। ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋର ଚ୍ୟାନେଲକୁ ପ୍ଲିଜ୍ ସେୟାର କରନ୍ତୁ, ମାନେ ସରି, ମୋ ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି ବି, ମୋର ସବସ୍କ୍ରାଇବର୍ସ ମାନେ ଗ୍ରୋ ହେଉଛନ୍ତି, ମୁଁ ଦେଖିପାରୁଛି। ତ ମୋତେ ବହୁତ ଖୁସି ଲାଗୁଛି ସେଥିପାଇଁ, କାହିଁକିନା ମୁଁ ମଝି ମଝିରେ ବହୁତ ମାନେ ଇଏ ହେଇଯାଉଛି, ଆଲୁଫ ହେଇଯାଉଛି, ମୋତେ ଟାଇମ୍ ହେଉନି, ଥକା ଲାଗୁଛି, ଆଖିଟା ବି ଟିକେ ମଝି ମଝିରେ ମୋତେ ବ୍ୟସ୍ତ କରୁଛି, ତ ସେଥିପାଇଁ ଦେଖା କରିପାରୁନି। କିନ୍ତୁ not to worry, ମୋତେ ଖୁସି ଲାଗୁଛି। Thank you so much. ଯେଉଁମାନେ ସବୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ପ୍ଲିଜ୍ ତମେମାନେ ବି ସବୁ ପ୍ଲିଜ୍ ସେୟାର କର ମୋ ଭିଡ଼ିଓଜକୁ, ସୋ that subscribers ମାନେ ବଢ଼ିବେ। ଆଉ ଟିକେ କ'ଣ 205 ହେଇକି ରହିଯାଇଛି, ବଢ଼ାଅ ମୋ ସବସ୍କ୍ରାଇବର ଜଲ୍ଦି, 1K କର ତାକୁ, ତାପରେ ଆଉ ଦେଖିବା। ବହୁତ ବହୁତ ଲଙ୍ଗ we to go ଆହୁରି ବାକି ଅଛି। ତ ଠିକ୍ ଅଛି, ଆଜି ମୁଁ ରହିଲି ଏଇଠି। 10ଟା ବାଜିଗଲାଣି, ମୁଁ ଖାଇଦେବି। ବହୁତ ହି ୟମି ହେଇଛି। ଖାଇଦେଇକି ମୁଁ ଯିବି ଫିଲ୍ମ ଦେଖିବାକୁ। ତ ଦେଖା ହବ ପୁଣି ପରେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁକି ଏତିକି ରହିଲି। ଟାଟା, good night.